ପ୍ରଧାନମନ୍ତ୍ରୀ ଜନଜାତି ଆଦିବାସୀ ନ୍ୟାୟ ମହାଅଭିଯାନ ପିଏମ୍ ଜନମନ ଅନ୍ତର୍ଗତ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ପ୍ରଧାନମନ୍ତ୍ରୀ ଜନମନ ପରିଯୋଜନାରେ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ତହସିଲ ଅନ୍ତର୍ଗତ ଶିବପଦର ପଞ୍ଚାୟତରେ ସେର୍କପାଡ଼ିଠାରେ ପାଞ୍ଚଟି ଗ୍ରାମ ସେର୍କପାଡ଼ି, କେଶରପଡ଼ି, ବାତୁଡ଼ି, ଖମ୍ବେସି, ଜାରପାର ବିଶେଷ ଭାବେ ଅନୁନ୍ନତ ଜନଜାତି ସମୁଦାୟ ଡଙ୍ଗରିଆ କନ୍ଧ ହିତାଧିକାରୀଙ୍କୁ ଜାତିଗତ ପ୍ରମାଣପତ୍ର, ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର, ବାର୍ଷିକ ଆୟ ପ୍ରମାଣପତ୍ର ଏବଂ ଜଙ୍ଗଲ ଜମି ପଟ୍ଟାର ସୁବିଧା ପାଇଁ ସଚେତନତାର ପ୍ରେରଣାଦାୟୀ ଚିତ୍ର। ରାଜସ୍ୱ ବିଭାଗ ପକ୍ଷରୁ ମୁନିଗୁଡ଼ା ତହସିଲ ପକ୍ଷରୁ ସେର୍କପାଡ଼ି ଓ ଖମ୍ବେସିର କିଛି ହିତାଧିକାରୀଙ୍କୁ ସ୍ଥାୟୀ ବାସିନ୍ଦା ଏବଂ ଜଙ୍ଗଲ ଜମି ଶିରୋନାମା ପ୍ରଦାନ କରାଗଲା। ସେହିପରି ମୁନିକୋଲେ ଗ୍ରାମ ପଞ୍ଚାୟତର ସକଟା ଗ୍ରାମରେ ଅଗ୍ରଣୀ ବ୍ୟାଙ୍କ କାର୍ଯ୍ୟାଳୟ ରାୟଗଡ଼ା ଦ୍ୱାରା ପରିଚାଳିତ ସଚେତନତା ଶିବିରରେ ସରପଞ୍ଚ, ଧନ ଫାଉଣ୍ଡେସନ ସଂଯୋଜକ, ଏଫ୍ଏଲ୍ସି ସଂଯୋଜକ କୃଷ୍ଣଚନ୍ଦ୍ର ଡୋରା, ଏଲ୍ବିଓ କାର୍ଯ୍ୟାଳୟ ମୁନିଖୋଲର ସିଏସ୍ପି, ଏସ୍ବିଆଇ ମୁନିଗୁଡ଼ା ଶାଖାର କ୍ଷେତ୍ର ଅଧିକାରୀ ଆଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ନାମ ଲେଖା 33ଟି, ପ୍ରଧାନମନ୍ତ୍ରୀ ଜନଜୀବନ 14ଟି, ପ୍ରଧାନମନ୍ତ୍ରୀ ଧନ ଜନ ଖାତା ତିନୋଟି ତ୍ରୁଟି ଥିବା ଗ୍ରାହକମାନଙ୍କ ଆଧାର କାର୍ଡ଼ରେ ସଂଶୋଧନ ପାଇଁ ପରାମର୍ଶ ଦେଇଥିଲେ। ଗାଁରେ ଦୁଇ ସ୍ୱୟଂ ସହାୟକ ଗୋଷ୍ଠୀର ଉଭୟ ଗୋଷ୍ଠୀକୁ ଏସ୍ବିଆଇ ମୁନିଗୁଡ଼ା ଶାଖା ଦ୍ୱାରା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସେହିପରି କଲ୍ୟାଣସିଂହପୁର ପାର୍ସଲି ଗ୍ରାମରେ ସଚେତନତା ଶିବିରରେ 85 ଜଣ ବିଶେଷ ଅନୁନ୍ନତ ଜନଜାତିର ବ୍ୟକ୍ତି ଯୋଗଦାନ କରିଥିଲେ। ଏହି ଶିବିରରେ ବିଡ଼ିଓ କଲ୍ୟାଣସିଂହପୁର ଶ୍ରୀମତୀ ମନୀଷା ଦାସ, ସ୍ୱତନ୍ତ୍ର ଅଧିକାରୀ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ପାର୍ସଳି ଶ୍ରୀ ମନୋଜ ସାହୁ, ଏହା ସହିତ ସ୍ୱାସ୍ଥ୍ୟ, ଶିକ୍ଷା, ଅନୁସୂଚିତ ଜାତି ଓ ଜନଜାତି ବିଭାଗ, ରାଜସ୍ୱ, ପଞ୍ଚାୟତରାଜ, ମହିଳା ଓ ଶିଶୁ ବିକାଶ ବିଭାଗ, ସାମାଜିକ ସୁରକ୍ଷା, ଗ୍ରାମ୍ୟ ଜଳ ଯୋଗାଣ ଓ କୃଷି ବିଭାଗର ଅଧିକାରୀମାନେ ଯୋଗଦେଇ ସଚେତନତା କରିଥିଲେ। ଏହି ଶିବିରରେ ଜାତିଗତ ପ୍ରମାଣପତ୍ର ପାଇଁ 126ଟି ଆବେଦନ, ଜବ୍ କାର୍ଡ଼ ନିମନ୍ତେ ଛଅଟି, ଜନ୍ମ ପ୍ରମାଣପତ୍ର ନିମନ୍ତେ 11ଟି, ପ୍ରଧାନମନ୍ତ୍ରୀ କିଷାନ କାର୍ଡ଼ ନିମନ୍ତେ 26ଟି ଓ ଖାଉଟି କାର୍ଡ଼ ନିମନ୍ତେ ଆଠଟି ଆବେଦନ ପତ୍ର ଦାଖଲ କରିଥିଲେ। ସେହିପରି ମୁନିଗୁଡ଼ା ବ୍ଲକର ମିନିକୋଲେ ଗ୍ରାମ ପଞ୍ଚାୟତର ସକଟା ଗ୍ରାମର ଅଗ୍ରଣୀ ବ୍ୟାଙ୍କ କାର୍ଯ୍ୟାଳୟ ରାୟଗଡ଼ା ଦ୍ୱାରା ପରିଚାଳିତ ସଚେତନତା ଶିବିରରେ ସରପଞ୍ଚ, ଧନ ଫାଉଣ୍ଡେସନ ସଂଯୋଜକ, ଏଫ୍ଏଲ୍ସି ସଂଯୋଜକ କୃଷ୍ଣଚନ୍ଦ୍ର ଡୋରା, ଏଲ୍ବିଓ କାର୍ଯ୍ୟାଳୟ ମୁନିଖୋଲର ସିଏସ୍ପି, ଏସ୍ବିଆଇ ମୁନିଗୁଡ଼ାର ଶାଖାର କ୍ଷେତ୍ର ଅଧିକାରୀ ଆଦି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ସ୍ୱାସ୍ଥ୍ୟ ବୀମା ଏହି ଶିବିରରେ ଜାତିଗତ ପ୍ରମାଣପତ୍ର ପାଇଁ 126ଟି ଆବେଦନ, ଜବ୍ କାର୍ଡ଼ ନିମନ୍ତେ ଛଅଟି, ଜନ୍ମ ପ୍ରମାଣପତ୍ର ନିମନ୍ତେ 11ଟି, ପ୍ରଧାନମନ୍ତ୍ରୀ କିଷାନ କାର୍ଡ଼ ନିମନ୍ତେ 26ଟି ଓ ଖାଉଟି କାର୍ଡ଼ ନିମନ୍ତେ ଆଠଟି ଆବେଦନ ପତ୍ର ଦାଖଲ କରିଥିଲେ। ସେହିପରି ଗୁଣପୁର ବ୍ଲକର ଜନସଚେତନତା କାର୍ଯ୍ୟକ୍ରମର ଷଷ୍ଠ ଦିନରେ ଜଲତାର ଗ୍ରାମ ପଞ୍ଚାୟତର ଜଲତାର ଗ୍ରାମରେ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଲାଞ୍ଜିଆ ସୌରା ଉନ୍ନୟନ ସଂସ୍ଥା ପୁଟାସିଂର ସ୍ୱତନ୍ତ୍ର ଅଧିକାରୀ ଶ୍ରୀମତୀ ଅସୀମା ରାଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଶିବିରରେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଇଗାନ ଗମାଙ୍ଗୋ, ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ସ୍ଥାନୀୟ ଅଞ୍ଚଳର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଶେଷ ଭାବରେ ଅନୁନ୍ନତ ଜନଜାତି ବର୍ଗର ଲୋକମାନେ ଯୋଗଦେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ ହୋଇଛନ୍ତି। ଆଜି ବିଭିନ୍ନ ବିଭାଗ ଯଥା ରାଜସ୍ୱ ବିଭାଗ ପକ୍ଷରୁ ବିଭିନ୍ନ ପ୍ରମାଣପତ୍ର ପାଇଁ 26ଟି ଆବେଦନ ପତ୍ର ସଂଗୃହୀତ ହୋଇଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 26 ଜଣଙ୍କର ରକ୍ତ ଶିକୁଳି ରୋଗ ପରୀକ୍ଷା ଏବଂ ଦୁଇଟି ଟିବି ପରୀକ୍ଷାରୁ ଗୋଟିଏ ଆକ୍ଟିଭ କେସ୍ ଥିବା ଜଣାପଡ଼ିଛି। ସେହିପରି ଚାରି ଜଣଙ୍କ ଆଧାର ପଞ୍ଜୀକରଣ କରାଯାଇଥିବା ବେଳେ ଟିପିଏସ୍, ଓଡିଏଲ୍, ପାନୀୟ ଜଳ ଓ ପରିମଳ ବିଭାଗ, ମହିଳା ଓ ଶିଶୁ ବିଭାଗ, ସାମାଜିକ ସୁରକ୍ଷା, ଗ୍ରାମ୍ୟ ଗୃହ ନିର୍ମାଣ, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି, ଆଇଟିଡିଏ, ଓଟିଏଲ୍ପି ଗୁଣପୁର ପକ୍ଷରୁ ଅଧିକାରୀମାନେ ଯୋଗଦେଇ ପିଭିଟିଜିଙ୍କ ପାଇଁ ଉପଲବ୍ଧ ବିଭିନ୍ନ ସୁବିଧା ସୁଯୋଗ ସମ୍ପର୍କରେ ଆଲୋଚନା କରିଛନ୍ତି। ରାୟଗଡ଼ାରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।